ସ୍ଥାନରେ ଗୁଳିମାଡ଼ ପରେ ଲୁଟିଲେ ଦୁର୍ବୁତ୍ତ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କୋଦଳା ଥାନା ଅନ୍ତର୍ଗତ ନୂଆଗଡ଼ ରାସ୍ତାରେ। ପ୍ରାପ୍ତ ସୂଚନା ଅନୁଯାୟୀ ହୁମା ଗ୍ରାମର ପୁଷ୍ପ ପ୍ରକାଶ ବେହେରା ନିଜ ପୁଅ ପାଇଁ ବୋହୂ ଦେଖିବା ପାଇଁ ଅଙ୍ଗାରକା ସ୍ଥିତ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ଘରକୁ ଯାଇଥିଲେ। ସେଠାରୁ ନିଜ ଘରକୁ ଫେରିବା ବାଟରେ ନୂଆଗଡ଼ ଛକଠାରେ ଅଙ୍ଗାରକା ପଟରୁ 3 ଜଣ ଦୁର୍ବୁତ୍ତ ଆସି ପୁଷ୍ପଙ୍କୁ ଅଟକାଇ ମୁଣ୍ଡକୁ ମାଉଜର ଲଗାଇ ଲୁଟ୍ କରିବା ପାଇଁ ଧସ୍ତାଧସ୍ତି ହୋଇଥିଲା। ପରେ ତାଙ୍କୁ ତଳେ ପକାଇ ଦୁର୍ବୃତ୍ତ ତାଙ୍କ ଆଣ୍ଠୁକୁ ଗୁଳି କରିବା ସହ ଆହୁରି 2 ରାଉଣ୍ଡ ଗୁଳି ଫାୟାରିଂ କରିବା ସହ ATM card, ନଗଦ 12,000 ଟଙ୍କା, ମନି ପର୍ସ ଏବଂ ହେଲମେଟ ଛଡ଼ାଇ ପୁଣି ଅଙ୍ଗାରଙ୍ଗା ଶାଳିଆ ଡ୍ୟାମ ରାସ୍ତାରେ କ୍ଷିପ୍ର ଗତିରେ ପଳାଇଥିଲେ। ଆହତ ପୁଷ୍ପଙ୍କୁ ତୁରନ୍ତ ସୁମଣ୍ଡଳ ମେଡିକାଲକୁ ଆଣିବା ପାଇଁ ତାଙ୍କୁ ଚିକିତ୍ସା କରାଯାଇ ବ୍ରହ୍ମପୁରକୁ ପଠାଯାଇଛି। ଖବର ପାଇ ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ ଦେହୁରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆହତ ପୁଷ୍ପ ନିକଟରେ ସେନାବାହିନୀରୁ ଅବସର ଗ୍ରହଣ କରିଛନ୍ତି।
ସାର୍, ଆପଣଙ୍କ ନାଁ କ'ଣ?
ପୁଷ୍ପ ପ୍ରକାଶ ବେହେରା ସାର୍।
ସାର୍, କୁଆଡ଼େ କ'ଣ ଆସିଥିଲେ?
ମୁଁ ଆସିଥିଲି ଆଜ୍ଞା, ଟିକେ ବନ୍ଧୁ ବିଷୟରେ ଆସିଥିଲି।
ଆଜ୍ଞା ସାର୍, କ'ଣ ହେଲା ଘଟଣା?
ମୁଁ ଆସୁଥିଲି ବାଇକ୍ରେ, ପଛରେ ଗୁଡ଼େଇକି ଆସିକି ଗାଡ଼ି ଲଗେଇଦେଲେ।
ଆଜ୍ଞା।
ସ୍ପିଡ଼ ଲଗେଇ ତଳେ ପକେଇକିରି ମୋତେ ମାରି ମିଶିକିରି ପଇସା ସବୁ ପଇସା ମାଗିଲେ। ପଇସା ବୋଲେ କି ପଇସା? ନା ପଇସା ଦିଅ, ଚାବି ଦିଅ। ମୁଁ ଚାବି ଗଲେ କି ଚାବି ନିଅ, ଚାବି କ'ଣ ଡିକି ଅଛି ସେ ନଉନ, ଖୋଲି କ'ଣ ଅଛି କହିଲେ। ଜବରଦସ୍ତି ମାନେ ମାରିଲେ ସବୁ ଆଉ ଏକପଟିଆ ଆଉ।
କେତେ ଜଣ ତାଙ୍କେ ଥିଲେ?
3 ଜଣ ଥିଲେ ଆଜ୍ଞା।
ଆପଣଙ୍କଠୁ କ'ଣ କ'ଣ ନେଇଛନ୍ତି ସେମାନେ?
ମୋର ପର୍ସ ନେଇଯାଇଛନ୍ତି ଆଜ୍ଞା, ଯେହେତୁ ପର୍ସ 10,000 ଟଙ୍କା ଥିଲା, ଆଉ ଲାଇସେନ୍ସ, RC book, ମୋର କ୍ୟାଣ୍ଟିନ୍ କାର୍ଡ଼ ନେଇଯାଇଛନ୍ତି।
ଆଜ୍ଞା। ଆଜ୍ଞା, ତାହେଲେ ଗୁଳି କୋଉଠି କୋଉଠି ବାଜିଛି ଆପଣଙ୍କ?
ଗୁଳି ଜଙ୍ଘରେ ବାଜିଛି, ଆଣ୍ଠୁରେ ବାଜିଛି।
ଆଜ୍ଞା, ସେମାନେ କୋଉ ପଟେ କ'ଣ ଗଲେ ଦେଖିଛନ୍ତି ଆପଣ?
କ'ଣ ସାର୍? ସେପଟେ ଗଲେ, ଅଙ୍ଗାର ଗାଁ ପଟେ ଗଲେ ଆଜ୍ଞା।
ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।